Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜକା ବହୁତଟେ ବର୍ଷା ହଉଛେ ଫ୍ରେଣ୍ଡସ୍, ସକାଳୁ ସକାଳୁ ହିଁ। ଆଉ ଏଇଟା ଆମେ ସମସ୍ତେ ବସିଛୁଁ। ମୁଇଁ ସକାଳୁ ସବୁ କାମ କରି ସାରିଲିନ, ଯେନ୍ଟା ବି ଘର ଦ୍ୱାର ମୁଇଁ ସଫାସୁତର କରସି। ତ ଦେଖୁନ୍, ମୋର୍ ସୁନା ପୁଠାନେ ବସିକି ଲେଖୁଛି, ଆଉ ସେ ସାଇଡ଼୍ରେ ମୋର୍ ବାପା ବସିଛନ୍। ଆଉ ହଜବେଣ୍ଡ କିନି ଫ୍ରେଣ୍ଡସ୍ ତାଙ୍କର କାମରେ ବାହାରି ଗଲେନ। ସେଟା ଯେମିତି ବର୍ଷା ହେବା ବୋଲି। ଆକ୍ଚୁଆଲି ବର୍ଷାଟା ହଉଛେ ନ, ଆଜକା ରାତିରୁ ହିଁ ବର୍ଷା ହଉଛେ, ରାତି ବି ବହୁତଟେ ହେଲା। ତ ବର୍ଷା ହଉଛେ ବୋଲି ହେଲେ ନିଜର କାମ ନାଇଁ କଲେ ଆଉ ହେବା କେଁ? ତ ଆଜ୍ଞା ଗଲେ ତାଙ୍କର କାମରେ, ଆଉ ଏଇଟା ଆମେ ବସିଛୁ। ଆଉ ଦେଖୁନ୍, ମୋ ସୁନା ପୁଅ ଆପଣଙ୍କୁ ସମସ୍ତଙ୍କୁ ହାଇ ବି କରୁଛେ। ଆଉ ଦେଖୁନ୍, ଏ ସାଇଡ଼୍ କେତେ ବର୍ଷା ହଉଛି ଯେ। ତ ଚାଲୁନ୍ ଫିର୍ ଆଜକା ମୁଇଁ କାଣା ବନାମି ଯେ ଆପଣଙ୍କ ସାଙ୍ଗେ ଆମେ ସେୟାର କରମି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆଜକା କିନି ଆମେ ପକଡ଼ି ବନାମା। ବର୍ଷା ହଉଛି ତ ସେଥିର୍ଲାଗି କିନି ଏଇଟା ଆମେ ପକଡ଼ି ବନାବାର୍ ଲାଗି ଦେଖୁନ୍ ତେଲ ଗରମ କରିନେଲିନ। ଆଉ ଏ ସାଇଡ଼୍ରେ ଦେଖୁନ୍, ବେସନ ବି ମୁଇଁ ଗୋଲେଇକି ରଖିନେଇଛେଁ, ପକଡ଼ି ବନାମା। ଆଉ ଏଇଟା ଆଲୁ ମୁଇଁ କାଟିକି ରଖିଛେଁ, ଦୁଇଟା ଆଲୁ ଏଇଟା, ଆଉ ତିନିଟା ଏଇଟା ପିଆଜ ମୁଇଁ କାଟିକି ରଖିନେଇଛେଁ। ଆଉ ସାଇଡ଼୍ରେ ଦେଖୁନ୍, ଏଇଟା ମୁଇଁ ଟମାଟୋ ଚଟଣି ବି ବାଟି ନେଇଛେଁ। ଏଥିରେ ଅଦା, ଲେସୁନ ଆଉ କଞ୍ଚା ଲଙ୍କା, ଶୁଖା ଲଙ୍କା ପଡ଼ିଛେ। ଆଉ ଏଇଟା ଟମାଟୋ ଚଟଣି। ଆଉ ଏଇଟା ଆମେ ବନାମା ଇହାନି ଆଲୁ ପକୋଡ଼ା ଆରୁ ଆମର ପିଆଜର ପକୋଡ଼ା। ତ ଚାଲୁନ୍ ଫିର୍ ମୁଇଁ ଫ୍ରାଏ କରିନେସି, ଆଉ ଆମେ ସମସ୍ତେ ମିଶିକିରି ଖାଏମା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆମର ଆଲୁ ପକୋଡ଼ା କେତେ ସୁନ୍ଦର ହେଇକି ପୁରା ଫୁଲି ଫୁଲି ଯାଇଛେ, ଫ୍ରାଏ ହଉଛେ ବହୁତ ବଢ଼ିଆ ହେଇକି। ଦେଖୁନ୍, ମୁଇଁ ସୁଢ଼ା ଟିକେ ଦେଇଛେ ଫ୍ରେଣ୍ଡସ୍, ତ ସେଥିର୍ଲାଗିକିରି ଦେଖୁନ୍ ପୁରା ଫୁଲିଛେ। ତ ଏଟାକେ ଆମେ କିନି କୁରକୁରା କରି ପୁରା ଛାଣି ନେମା। ଆଉ ଆଜକା କିନି ଫ୍ରେଣ୍ଡସ୍ ବର୍ଷା ହଉଛେ, ତ ସେଥିର୍ଲାଗି ମୁଇଁ ଭାବିଲି ଆଲୁ ପକୋଡ଼ା ଆଉ ଆମର ପିଆଜର ପକୋଡ଼ା ଟିକେ ବନାମା ବୋଲିକିରି ଏଇଟା ମୁଇଁ ଫର୍ଷ୍ଟ ବ୍ୟାଚ୍ ବନେଇଛେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଲାଷ୍ଟ ବ୍ୟାଚ୍ ବି ଆମର ଆଲୁ ବରା କରିନେଲିନ, ପୁରା ବହୁତ ବଢ଼ିଆ। ଦେଖୁନ୍, ପୁରା କୁରକୁରା ବନେଇଛି ଆମର ଆଲୁ ବରା। ଆଉ ଇ ସାଇଡ଼୍ରେ ଦେଖୁନ୍, ମୁଇଁ ପକଡ଼ି ବି ପକେଇ ନେଲିନ ଆମର କଢ଼େଇରେ। ଦେଖୁନ୍, ପକଡ଼ି ବି ବହୁତ ବଢ଼ିଆ ବନେଇଛେ। ତ ଆମେ ଏଟାକେ ବି କିନି ପୁରା କ୍ରିସ୍ପି କ୍ରିସ୍ପି କରି ଫ୍ରାଏ କରିନେମା। ଦେଖୁନ୍, କେତେ ବଢ଼ିଆ ବନେଇଛେ ପକଡ଼ି। ଆଉ ବର୍ଷା ମାସେ ତ ଫ୍ରେଣ୍ଡସ୍ ଏନ୍ତା ପକଡ଼ି, ବରା ବହୁତ ମଜା ଲାଗ୍ସି ଖାଇବାର୍ ଲାଗି। ପାଏନ୍ ଟିକେ ଟିକେ ବର୍ଷୁଥିବା ଆଉ ମୁଢ଼ି ସାଙ୍ଗେ ଗରମା ଗରମ ପକଡ଼ି ଆଉ ଚାହା ବହୁତ ବଢ଼ିଆ ଲାଗ୍ସି। ତ ସେ ସାଇଡ଼୍ରେ କିନି ଫ୍ରେଣ୍ଡସ୍ ପୁରା ବର୍ଷା ବହୁତ ରେସ୍ରେ ହେବାର୍ ଲାଗି ଯାଉଛି। ବର୍ଷା ଥରେ କିନି ଫ୍ରେଣ୍ଡସ୍ ହେଇସାରିଲାନ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆମର ପକଡ଼ି ବି ପୁରା କୁରକୁରା ହେଇକିରି ଲାଲ ଲାଲ ହେଇକିରି ଫ୍ରାଏ ହେଇଗଲାନ। ଆଉ ଏ ସାଇଡ଼୍ରେ ଆମର ଆଲୁ ବରା ବି ଦେଖୁନ୍, ପୁରା କ୍ରିସ୍ପି କ୍ରିସ୍ପି ବାଲା କୁରକୁରା ହେଇକିରି ପୁରା ଫ୍ରାଏ ହେଇଛେ। ଆଉ ଦେଖୁନ୍ ତ, ମୋର ସୁନା ପୁଅ ବି ଆସିଗଲାନ ଖାଇବାର୍ ଲାଗି, ନା ବେଟା?
ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ହେଇଛନ୍ ଆପଣମାନେ ସମସ୍ତେ?
ସମସ୍ତେ ଭଲ ହେଇଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର ସୁନା ପୁଅ ବି ଆସିଗଲାନ ବ୍ରଶ କରିକି, ନା ବେଟା? ଖାଇବା ଆଜି ବର୍ଷା ମାସେ ପକଡ଼ି ଖାଇବା ତାର ଜହ ଇଚ୍ଛା, ନା ବେଟା? ତ ଫ୍ରେଣ୍ଡସ୍ ଚାଲୁନ୍ ଦେଖିବେ ଆପଣ ସମସ୍ତେ, ପୁରା ଅନ୍ଧାର ବୋଲିକିନି ମେଘ ଆସିଲାନ। ବର୍ଷା କିନି ଫ୍ରେଣ୍ଡସ୍ ଥରେ ହେଇକି ଛାଡ଼ିଥିଲା, ଆଉ ଫେନ୍ ପରେ ଦେଖୁନ୍ ପୁରା ଅନ୍ଧାର କରିଦେଇଛି। ବର୍ଷା ଏଟା ହେବା ଦେଖୁନ୍, ବର୍ଷା ହେବା ଲାଗି। ଆଉ ଏ ସାଇଡ଼୍ ଦେଖୁନ୍, ଆମର ବାବୁ ବିଲ ଛାନି ବସଲା ନା ବେଟା? କେତେ ଭଲ ଲାଗ୍ସି ଫ୍ରେଣ୍ଡସ୍। ବାବୁ କିନି ଆମର ଟିକେ ଟିକେ ହେଲ୍ପ କରସି ମତେ, ନା ବେଟା? ତ ଦେଖୁନ୍, ଆମର ପକଡ଼ି ବି ପୁରା କ୍ରିସ୍ପି ହେଇକିରି ପୁରା ଫ୍ରାଏ ହେଲାନ। ତ ଆମେ ତାକେ ଅଲଗେଇ ନେମା, ଆଉ ଗୋଟେ ବ୍ୟାଚ୍ ହେବା, ନା ବେଟା? ତ ଆଉ ଗୋଟେ ବ୍ୟାଚ୍ ଆମେ ଫ୍ରାଏ କରିନେମା ପକଡ଼ି କେମିତି। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଛେ ଆଉ ପୁରା କ୍ରିସ୍ପି କ୍ରିସ୍ପି ବାଲା ପକଡ଼ି, ନା ବେଟା? କେତେ ଭଲ ଲାଗୁଛି ଖାଇବାର୍ ଲାଗି? ଖାଇବୁ ଇହାନି? ତ ଫ୍ରେଣ୍ଡସ୍ ବାବୁ ଆମର ଖାଇବା, ମୋର ବାପା ବି ଅଛନ୍, ଖାଇବେ ଦୁଇ ଲୋକ। ଆଉ ହଜବେଣ୍ଡ ଗଲେ ନ, ତାକର୍ ଲାଗି ଆମେ ସିମେଇ ବନେଇ ନେଇଥିଲି, ସିମେଇ ଆଉ ଚାହା। ଆଉ ଏଇଟା ଆମେ ଏନୁ ପକଡ଼ିଟା ଫ୍ରାଏ କରୁଛୁଁ, ଖାଇମୁ ଯେ। ତ ଚାଲୁନ୍ ଫିର୍ ଆଉ ଗୋଟେ ବ୍ୟାଚ୍ ହେବା, ଆମେ ଫ୍ରାଏ କରିନେସି, ତାପରେ ଆମେ ସମସ୍ତେ ଖାଇମା ମିଶିକରି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ପକଡ଼ି ବି ପୁରା ଫ୍ରାଏ ହେଇଗଲାନ କୁରକୁରା ହେଇକିରି। ଆଉ ମୁଇଁ ଦେଖୁନ୍ ପ୍ଲେଟ୍ ମାନେ ବି ଆନିଲିନ, ଖାଇବେ ଇହାନି ମୋର୍ ବାପା, ଆମର୍ ବାବୁ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଗୋଟେ ବ୍ୟାଚ୍ ବି ଅଛି ପକଡ଼ି। ଏଇଟା କିନି ଟିକେ କମ୍ ଫ୍ରାଏ ହେଇଛି, ଆମ ବାବୁ ଏନ୍ତାଟା ପସନ୍ଦ କରସି, ଟିକେ ଜହ ବେଶୀ କୁରକୁରା ନି। ଆଉ ଏଇ ସାଇଡ଼୍ରେ ଅଛି ଦେଖୁନ୍, ଏଇଟା ଟିକେ ବେଶୀ କୁରକୁରା ଅଛି। ତ ଏଇଟା ଆମର ବାପା ଆଉ ମୁଇଁ ଖାଇମୁ, ହଜବେଣ୍ଡ ତ ନାଇନ, ଗଲେନ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଆଲୁ ବରା ପୁରା କ୍ରିସ୍ପି କ୍ରିସ୍ପି ବାଲା। ଦେଖୁନ୍, ପୁରା ବହୁତ ବଢ଼ିଆ, ପୁରା ସଫ୍ଟ ବି ବନିଛେ ଆଉ କ୍ରିସ୍ପି ବି ବନିଛେ। ତ ଚାଲୁନ୍ ଫିର୍ ମୁଇଁ ପ୍ଲେଟ୍ରେ ବାଢ଼ି ନେସି, ଆଉ ମୋର୍ ବାପା ବାବୁ ଆମର ଖାଇବେ ଦୁଇ ଲୋକ।
ଆପଣମାନେ ସମସ୍ତେ ଆସୁନ୍, ଆମେ ସମସ୍ତେ ମିଶିକିରି ଖାଏମା। ବାବୁ, ପକଡ଼ି କେନ୍ତା ଲାଗୁଛେ? ଭଲ ଲାଗୁଛେ? ଭଲ ଲାଗୁଛେ ବାବା?
ବଢ଼ିଆ ହେଇଛି।
ସବୁ ଖାଇ ପାରବୁ ବେଟା? ବାବୁ, ଦେଖିନେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ନ ଆଜକା କାଣା କାଣା ସବୁ ହେଇଛି ଆଉ କେନ୍ତି ଆଜକା ଆଇର ଦିନଟା ଷ୍ଟାର୍ଟ ହେଇଛି ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜକା କିନି ବର୍ଷା ବହୁତ ହେଉଛେ, କାଲୁ ହେଲାନ ବର୍ଷା ହଉଛେ, ଛାଡ଼ି ଯାଉଛେ, ବର୍ଷି ଯାଉଛେ। ତ ସେଥିର୍ଲାଗି କିନି ମୁଇଁ ଆଜ୍ ପକଡ଼ି ବନେଇଥିଲି। ଆପଣମାନେ ତ ସମସ୍ତେ ଦେଖିଲେ, ବାବୁ ଆମର ଖାଇକିରି ସ୍କୁଲକେ ପଢ଼ି ଗଲାନ। ଆଉ ଇହାଚିନି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଚାଲୁନ୍ ଫିର୍ ଆଜକା ମୁଇଁ ଯେନ୍ଟା ବି ବନାମି, ଗୁଟେ ଗୁଟେ କ୍ଲିପ୍ ନେମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଫ୍ରେଣ୍ଡସ୍, ଏଟା କିନି ମୁଇଁ ବହୁତ ଦିନ ହେଲାନ, 3-4 ଦିନ ହେଇଗଲାନ ମୁଇଁ କିଛି ବ୍ଲଗ୍ ଭିଡ଼ିଓ ସେୟାର ନାଇଁ କରବାର୍, ସର୍ଟ ଭିଡ଼ିଓ ଗୁଟେ ଗୁଟେ ସେୟାର କରି ନଉଛେଁ। ଆପଣମାନେ ସମସ୍ତେ ବି ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦଉଛନ୍, ସେଥିର୍ ଲାଗି thank you so much ଆପଣମାନଙ୍କୁ ସମସ୍ତଙ୍କୁ। ଏନ୍ତା ଭଲ ପାଇବା ଆଗକେ ବି ସବୁଦିନ ଲାଗି ଆମର ଉପରେ ରଖିଥିବେ। ତ ଫ୍ରେଣ୍ଡସ୍, ମୁଇଁ କିନି ବାଙ୍କିପାଲି ଯାଇଥିଲି, ତ ସେଥିର୍ଲାଗି କିଛି ଭିଡ଼ିଓ ମାନେ ମୁଇଁ ସୁଟ୍ ନାଇଁ କରି ଆଉ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରୁଥିଲି। ଆକ୍ଚୁଆଲି ମୁଇଁ କହିଛି ଆପଣଙ୍କୁ ସମସ୍ତଙ୍କୁ ବି, ମୋ ନାନୀ ମାନେ ଦୁଇଟା, ଆମେ ଭଉଣୀ ହଉଛୁ ତିନିଟା, ତ ମୋ ନାନୀ ମାନେ ଦୁଇଟା, ଗୋଟେ କୁଇବାହାଲୁ ପଡ଼ିଛନ୍ ଆଉ ଗୋଟେ ବାଙ୍କିପାଲିନୁ ପଡ଼ିଛନ୍। ତ ବାଙ୍କିପାଲି ଆମେ ଯାଇଥିଲୁ, ରହେଲୁ 2-4 ଦିନ ରହେମୁ ବୋଲି ଯାଇଥିଲୁ, ତ 2 ଦିନ ରହେଲୁ। ଭିଡ଼ିଓ କଲେ କିନି ଫ୍ରେଣ୍ଡସ୍, ସେଠାନେ ଏନ୍ଜୟ କରି ନାଇଁ ହୁଏ। ଭିଡ଼ିଓରେ ଖାଲି ମନ ଥିସି, ସେଟା ଭିଡ଼ିଓ କରମି, ଏଟା ଭିଡ଼ିଓ କରମି, ଏନ୍ତା ଲାଗୁଥିସି। ତ ସେଥିର୍ଲାଗି ଭିଡ଼ିଓ କିଛି ନାଇଁ ସୁଟ୍ କରି। ମୁଇଁ ଭାବୁଥିଲି କି ଭଲ୍ ଭାବେ ଟିକେ ରହେମି 2 ଦିନ କେ ଜାଗାକେ ଗୁଟେ ଗଲେ ବୋଲିକିରି, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ସେଠାନେ ସୁଟ୍ ନାଇଁ କରିନ। ସେଠାନେ ଆମେ ବହୁତ ମଜା କଲୁ। ଆଉ ଆମର୍ ବାବୁ ତ ବହୁତ ଖୁସ୍ ହେଲା ଯାଇକି ସେ ଜାଗାକେ। ତ ବାଙ୍କିପାଲି ଯାଇଥିଲୁ ଆମେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜକା ଯେନ୍ଟା ବି ହେବା, ମୁଇଁ ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି ଭିଡ଼ିଓ। କେନ୍ତା ଲାଗ୍ବା ନିହାତି ଭାବେ ଲେଖିକିରି କହେବେ। ଆଉ ବର୍ଷା ତ ଫ୍ରେଣ୍ଡସ୍ ବହୁତ ଟି ହଉଛେ, ଇହାଁ ଟିକେ ଛାଡ଼ିଛେ। ତ ଚାଲୁନ୍ ଫିର୍ ମୁଇଁ ଆଜକା କାଣା ବନାମି ଆପଣମାନେ ସମସ୍ତେ ଦେଖିବେ। ଫ୍ରେଣ୍ଡସ୍, ବାବୁ ଆମର୍ ସ୍କୁଲକେ ଗଲା, ଆଉ ଦେଖୁନ୍ ସବୁ ସାମାନ ମୁଇଁ ରେଡି କରି ନେଲିନ, ଯେନ୍ଟା ବି ଆଜକା ଆମେ ରନ୍ଧାବଢ଼ା କର୍ମା। ତ ମୁଇଁ ଆଜକା କାଣା ବନାମି, ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିବେ। ମୁଇଁ ସବୁଟା ରେଡି କରି ରଖି ନେଇଛେଁ, ବାକି ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରବା ତାଲି। ଏକଲା ଲୋକ୍ ତ ଫ୍ରେଣ୍ଡସ୍, ତ ସବୁ ଏନ୍ତା ରେଡି କରି ରଖିଲେ ତାପରେ ରାନ୍ଧବାରଟା ସୁବିଧା ହେଇପାରସି। ତ ଦେଖୁନ୍, ସବୁ ସାମାନ ମୁଇଁ ରେଡି କରି ରଖିନେଲି। ତ ଚାଲୁନ୍ ଫିର୍ ଦେଖମା ମୁଇଁ ଆଜକା କାଣା କାଣା ବନାମି ଯେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଫ୍ରେଣ୍ଡସ୍ ମୂଲା ଶାଗ, ପୁରା ଫ୍ରେଶ ଫ୍ରେଶଟା ଦେଖୁନ୍, କଅଁଲି କଅଁଲିଟା। ଆଉ ତାର ସାଇଡ୍ ଏଇଟା ଅଛି ଆମର ଝୁଲେର ଆଉ ମାଖନ, ଏଟାକେ ଆମେ ତରକାରୀ ବନାମା। ଆଉ ତାର ସାଇଡ୍ ଦେଖୁନ୍, ଏଟା କାବଲି ଚନା ମୁଇଁ ବତୁରେଇଥିଲି କାଲି ରାତି, ଆଉ ଆଲୁକେ ମୁଇଁ ସିଝେଇ ନେଇଛେଁ, କାବଲି ଚନା ଆଉ ଆଲୁକେ ସିଝେଇ ନେଇଛେଁ। ଏଇଟା ଆଲୁ, ଝୁଲେର, ମାଖନ ଆଉ ଆଲୁ ଆଉ ଚନାକେ ଆମେ ମିଶିକି ତରକାରୀ ବନାମା। ଆଉ ତାର ସାଇଡ୍ରେ ଦେଖୁନ୍, ଏଇଟା ଅଛି ଆମର ପୁଟଲ ଆଉ ଆଲୁ। ତ ଆମେ ଏଇଟା କାଟିକି ରଖିନେଇଛୁ, ଏଇଟା ଆମେ ଭଜା ବନାମା, ପୁଟଲ ଆଲୁର ଭଜା। ଆଉ ଏଇ ସାଇଡ୍ରେ ଦେଖୁନ୍, ଏଇଟା ପାତଲଘଣ୍ଟା ଗୁଟେ ଆଉ ପିଆଜ ଗୁଟେ ମୁଇଁ କାଟି ନେଇଛେ, ଆମେ ତରକାରୀ ଦେଇଦେମା। ଆଉ ଏଇଟା ଦେଖୁନ୍, ମୁଇଁ ବାଟିକି ରଖିଛେ ଆମର ମଗଫଲି ଆଉ ଶୁଖା ଲଙ୍କା ଆଉ ଲେସୁନ୍। ତ ମୁଇଁ ଏଇଟା ବାଟିକି ରଖିନେଇଛେ, ଆମେ ଏଇଟା ଦେମା ଆମର ମୂଲା ଶାଗେ। ଆଉ ଏଇଟା ଏଇ ସାଇଡ୍ରେ ଦେଖୁନ୍, ଏଇଟା ହଉଛେ ଜିରା, ଧନିଆ, ଶୁଖା ଲଙ୍କା ଆଉ ଅଦା ଲେସୁନର ପେଷ୍ଟ। ଏଇଟା ମୁଇଁ ଦେଖୁନ୍ ବାଟିକି ରଖିନେଇଛେ। ଏଇଟା ଆମେ ଦେମା ତରକାରୀରେ ଆମର ଆଉ ଆମର ଆଲୁ ଆଉ ପୁଟଲ ଭଜାରେ। ତ ଚାଲୁନ୍ ଫିର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରସି। ପ୍ୟାନ୍ ଟିକେ ବସେଇଛେ ଭାତରଟା। ଆଉ ଇହାନି ଫ୍ରେଣ୍ଡସ୍ 10 ବାଜିଗଲାନ, ତ ମୁଇଁ ଭାତ ବି ବନେଇ ନେମି ଆଉ ତୁନ୍ ମାନେ ବି ବନେଇ ନେମି। ଆଗ ବନାଲେ ଆମେ ପହେଲା ହିଁ ତୁନ୍ ମାନେ ବନେଇ ନେସି, ଆଉ ତାପରେ ଭାତ ବନାସି। ବାକି ଆଜକା ଟିକେ ଲେଟ୍ ହେଲାନ, ସେଥିର୍ଲାଗି ଆମେ ପାରିକେ ବନାମା। ତ ଭାତ ମୁଇଁ ବସେଇ ନେଲିନ, ତ ଚାଲୁନ୍ ଫିର୍ ମୁଇଁ ତୁନ୍ ମାନେ ବନେଇ ନେସି।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଆପଣମାନେ ସମସ୍ତେ ତ ଜାନିଛନ୍, ମୁଇଁ ଆଗରୁ କହି ବି ସାରିଛେଁ ମୁଇଁ ଆଜକା କାଣା ବନାମି ବଲି। ତ ଚାଲୁନ୍ ଫିର୍ ଦେଖିବେ ଆପଣମାନେ ସମସ୍ତେ କେନ୍ତା ଦିଶୁଛେ ଆଉ କେନ୍ତା ହେଇଛେ ଯେ। ମୁଇଁ ସବୁଟା ବନେଇ ସାରିଲିନ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଗରମା ଗରମ ଭାତ। ୟା ପହଲା ଭାତ ବନେଇଛେ ମୁଇଁ। ବେଶୀ ଭାତ ନାଇଁ ବନେଇ ଫ୍ରେଣ୍ଡସ୍, ଆମେ ତ ବେଶୀ ଲୋକ୍ ବି ନାଇଁ ଆସେ, ତ ଯେତ୍କି ଆମେ ଖାଏସୁଁ କିନି ମୁଇଁ ସେତ୍କି ନ ବନାସି। ଆଉ ଏଇ ସାଇଡ୍ରେ ଦେଖମା ଚାଲୁନ୍, ଏଇଟା କାଣା ଯେ? ଏଇଟା ହଉଛି ଆମର ମୂଲା ଶାଗ। ଦେଖୁନ୍, ମୁଇଁ ଏଇଟା ମୁଗଫଲି ବଟା ଦେଇକିରି ବନେଇଛେ। ଆମର ବାବୁ କିନି ଫ୍ରେଣ୍ଡସ୍, ମୋ ସୁନା ପୁଅ ଏଟାକେ କ୍ରିମ୍ ବାଲା ଶାଗ ବୋଲି କହେସି। ଦେଖୁନ୍, ମୁଗଫଲିର ପେଷ୍ଟ ଦେଇକିରି ମୁଇଁ ବନେଇଛେ ଏଇଟା ମାଖନ। ଦେଖୁନ୍, ମାଖନ ଆରୁ ମୂଲା ଶାଗକେ ଏଇଟା ଆମେ ବନେଇଛେ। ଦେଖୁନ୍, ମୂଲା ଶାଗ ବହୁତ ବଢ଼ିଆ ଲାଗୁଛେ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ତାର ସ୍ମେଲ୍ ବି ଆସୁଛେ। ମୁଗଫଲିର ପେଷ୍ଟ ଦେଲେ କିନି ଫ୍ରେଣ୍ଡସ୍, ବହୁତ ବଢ଼ିଆ ସ୍ମେଲ୍ ଆଏସି। ଏଇଟା ଏନ୍ତା ଦିଶୁଛେ ଦେଖୁନ୍ ଆମର ମୂଲା ଶାଗ। ଆଉ ତାର ସାଇଡ୍ ଦେଖମା ଚାଲୁନ୍, କାଣା ଅଛି ଯେ କଲରଫୁଲ ବାଲା, ପୁରା କଲରଫୁଲ ଦିଶୁଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆମର ବାବୁର ଫରମାଇଶ ଥିଲା, ଆଜକା ବନାବାର୍ ଲାଗି କହିଥିଲା ମତେ ଏନ୍ତା କରି। ତ ମୁଇଁ କାବଲି ଚନା ବତୁରେଇଥିଲି ଫ୍ରେଣ୍ଡସ୍ କାଲି ସନ୍ଧ୍ୟାରେ, ରାତିରେ। ତ ମତେ କହିଥିଲା କି ମା, ପୁରା ଭୋଜିରେ ଏନ୍ତା ବନାସନ୍ ତରକାରୀ କିନି, ହେନ୍ତି ବନାବ ବୋଲିକିରି। ତ ଦେଖୁନ୍, ମୁଇଁ ତ ବାବୁ ଲାଗି ଆମର ତରକାରୀ ବନେଇ ନେଇଛେ, ତାର ଇଚ୍ଛାରେ ଏଇଟା ବନା ହେଇଛେ ଆଜକା ଏନ୍ତି କରି। ଆଉ କେତା ସୁନ୍ଦର କୁନୁ କଢ଼େଇ ଗୁଟେ ଦେଖୁନ୍ ତ ଫ୍ରେଣ୍ଡସ୍, ମତେ ତ କଢ଼େଇ ବହୁତ ଭଲ ଲାଗୁଛେ। ଆଉ କଢ଼େଇରେ ରାନ୍ଧବାର୍ ଲାଗି ହିଁ ବହୁତ ଇଚ୍ଛା ହଉଛେ, ରନ୍ଧାବଢ଼ା କରବାର୍ ଲାଗି। କେତେ ସୁନ୍ଦରୀଟା ଗୋଟେ ଦେଖୁନ୍, କେତା ଛୋଟଟେ ପୁରା, ବହୁତ ବଢ଼ିଆ ଲାଗ୍ସି ଏଇଠୁ ରାନ୍ଧବାର୍ ଲାଗି। ଆଉ ଦେଖୁନ୍ ଆମର ତରକାରୀ କେନ୍ତା ଦିଶୁଛେ, କହିବେ ଆପଣମାନେ ସମସ୍ତେ କେନ୍ତା ଲାଗଲା ଆପଣମାନଙ୍କୁ ସମସ୍ତଙ୍କୁ ଯେ। ତାର କଲର୍ ଆଉ ତାର ସ୍ମେଲ୍ କିନି ଫ୍ରେଣ୍ଡସ୍, ବହୁତ ବଢ଼ିଆ ପୁରା ଆସୁଛେ। ଏଟା କିଛି ମୁଇଁ ରେସିପି ସୁଟ୍ ନାଇଁ କରି ଫ୍ରେଣ୍ଡସ୍, କାହିଁକି ନା ମୁଇଁ ଟିକେ ହରବର ତରବର ହେଇ ରନ୍ଧାବଢ଼ା କରି, ତ ସେଥିଲାଗି କିନି ଭିଡ଼ିଓ ମୁଇଁ କିଛି ସୁଟ୍ ନାଇଁ କରିନ। ତ ଦେଖୁନ୍ କେନ୍ତା ବନିଛେ ଆମର ତରକାରୀ, ବହୁତ ବଢ଼ିଆ ବନିଛେ ନି? କେନ୍ତା ବନିଛେ କହିବେ ଆପଣମାନେ ସମସ୍ତେ। ଆଉ ତାର ସ୍ମେଲ୍ ବି କିନି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆସୁଛେ ପୁରା। ଆଉ ତାର ସାଇଡ୍ ଦେଖମା ଚାଲୁନ୍, ଏଟା କାଣା ଯେ ଫ୍ରେଣ୍ଡସ୍, ଏଟା ବି ଆମର ବାବୁର ଫରମାଇଶରେ ବନା ହେଇଛେ। ବାବୁ ଆମର କହିଥିଲା ଭଜା ଖାଇବାର୍ ଲାଗି, ତ ପୁଟଲ ଥିଲା, ମତେ କହିଥିଲା ମା ପୁଟଲ ଆଉ ଆଲୁ ଭାଜବ ବୋଲିକରି। ତ ଦେଖୁନ୍, ପୁରା କୁରକୁରା କରି ଭାଜି ନେଇଛେ ପୁଟଲ ଆଉ ଆଲୁକେ। ତ ଏଇଟା ସବୁ ଆଜକା ଆମର ବାବୁର ଫରମାଇଶରେ ହିଁ ବନା ହେଇଛେ। ଆଉ ତାର ସାଇଡ୍ରେ କିନି ଫ୍ରେଣ୍ଡସ୍, ଏଇଟା ଚଟନିଟା ବାଟମି ମୁଇଁ, ଟିକେ ଛାଡ଼ିକି ବାଟମି ଖାଇବା ଟାଇମ୍ରେ। ଏଟା କିନି ଫ୍ରେଣ୍ଡସ୍, ମୋର୍ ବାପା ଆନିଥିଲେ, ଆମର୍ କିନି ଗଛଟେ ଅଛେ, ତ ସେ ଗଛରେ କିନି ଫ୍ରେଣ୍ଡସ୍ ନୂଆଖାଇ ଯାଇକିରି ହିଁ ଆମ୍ ରହେସି, ଯେଟା ମୋର୍ ବାପା ଆନିଥିଲେ। ତ ଟିକେ ଟିକେ ପାଚିଗଲା ବାଗି ହେଇଛେ, ଦେଖୁନ୍, ପାଚିଗଲାନ। ଚଟନି ଖାଏମା ବୋଲିକିରି କହିଲେ, ତ ଏଇଟା ଦେଖୁନ୍, ମୁଇଁ କାଟି କୁଟାକି ରଖିନେଇଛେ। ଶୁଖା ଲଙ୍କା, ଲେସୁନ୍, କଞ୍ଚା ଲଙ୍କା ଆଉ ଆମ୍କେ ଭଲ ଭାବେ କାଟି ରଖିନେଇଛେ। ଏଟାକେ ଆମେ ଖାଇବାର ପୂର୍ବରୁ ହିଁ ବାଟମା। ତ ଦେଖୁନ୍, ମୁଇଁ ଆଜକା ଏତ୍କି ନ ବନେଇଛେ। ଦାଏଲ୍ ନାଇଁ ବନେଇ ଫ୍ରେଣ୍ଡସ୍, ମୁଇଁ କାଲି କିନି ମାଛ ବନେଇଥିଲି, ତ ସେଟା ଫ୍ରିଜରେ ରଖା ହେଇଛେ। ତ ମାଛ ଝୋଲ ଅଛେ, ଆଉ ଏଇଟା ସବୁ ବନା ହେଇଛେ ଆଜକା। ମୁଇଁ ଆଜକା ଦାଏଲ୍ ନାଇଁ ବନେଇ, ଦାଏଲ୍ ଖାଇବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗ୍ବା ସମସ୍ତଙ୍କ। ତ ଆଜକା ମୁଇଁ ଏଇଟା ନ ବନେଇଛେ, ଆପଣ ସମସ୍ତେ କହିବେ କେନ୍ତା ଲାଗଲା ଆପଣମାନଙ୍କୁ ସମସ୍ତଙ୍କୁ ଯେ। ଆଉ ଫ୍ରେଣ୍ଡସ୍, ସବୁ ଖାନା ପିନା ହେନି ସରିଗଲାନ। ବାବୁ ଆମର ସ୍କୁଲକେ ଗଲା, ପଢି ଖାଇକିରି ପାରେ, ଆଉ ସବୁ ବର୍ତନ ବି ସଫା କରିକି ରଖିନେଲନ। ଇହାନି କାମ ସବୁ ସରିଗଲାନ। ତ ଚାଲୁନ୍ ଫିର୍ କଥା ହେମା। ମୁଇଁ ଆପଣ ସମସ୍ତଙ୍କୁ କହିଛେଁ ବି, ଆଉ ଥମ୍ବନେଲରେ ଲେଖା ବି ହେଇଛେ କି ମୁଇଁ କେଁ ହେଲା ଯେ ଇନୁ ରହେସି, ମୋର୍ ମା ଘରେ ରହେସି ବୋଲିକିରି ମୁଇଁ କହିଛେଁ। ତ ଫ୍ରେଣ୍ଡସ୍, ହେନ୍ତା କିଛି ଅସୁବିଧା ନାଇଁ ହେଇ, ଆଉ ଅସୁବିଧା ହେଇଛେ ବିଲ ଆପଣମାନେ ସମସ୍ତେ ଦୁହିଟା ଭାବି ପାରବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଦାଦା କିନି ବାହାରେ ଜବ୍ କରସନ୍, ତ ଆମେ ଏଇଟା ମୋର୍ ବାପା ଘର ସାଙ୍ଗେ ରହେସୁଁ। ମୋର୍ ବାପା ଟିଚର ଥିଲେ, ରିଟାୟାର୍ଡ ହେଲେନ, ଆଉ ମୋର୍ ମା କିନି ଫ୍ରେଣ୍ଡସ୍ ଏକ୍ସପାୟାର କରି ଯାଇଛନ୍, ତ ସେଥିର୍ ଲାଗି ଆମେ ଏଠାନେ ରହେସୁଁ। ଆକ୍ଚୁଆଲି ମୋର୍ ମ୍ୟାରେଜ୍ ପରେ ବର୍ଷେ ପାଖାପାଖି ଗଲା ଆଉ ମୋର୍ ମା ଏକ୍ସପାୟାର କରିଗଲେ। ମୁଇଁ ବର୍ଷେ ଯାଇକି ମୋର୍ ଶାଶୁ ଘରେ ରହିଛେ। ମୁଇଁ ବୁଆସେନ୍ ଯାଇଥିଲି, ଇନୁ ଫର୍ଷ୍ଟ ନୁ ହିଁ ନାଇଁ ରହେବାର୍। ମୁଇଁ ଯାଇଥିଲି ମୋର୍ ଶାଶୁ ଘରକେ, ଆଉ ସେଠାନେ ମୁଇଁ ବର୍ଷେ ରହିଲି। ଆଉ ବର୍ଷେ ପରେ କିନି ଆମର୍ ବାବୁ, ମୋର୍ ପ୍ରେଗନେନ୍ସି ଟାଇମ୍ରେ ହିଁ ମୋର୍ ମା ଖରାପ ହେଇଗଲେ। ତ ବାବୁ ଆମର୍ ଦିହେଁ ଥିଲା 6 ମାସ, ହଁ, ପାଖାପାଖି, ହଁ, 6 ମାସ ହଉଥାଏ। ତ 5 ମାସ, 5 ମାସେ ମତେ ପିଠା ଖୁଆଇ ଦେଇଥିଲେ। ଆଉ ହେନ୍ତା 6 ମାସ, ମତେ ହେନ୍ତା 5 ମାସ ପୁରିକିରି ହେନ୍ତା 10, 15, 20 ଦିନ ହଉଥାଏ, ମୋର୍ ମା ଏକ୍ସପାୟାର କରି ଯାଇଛନ୍। ତ ସେ ଟାଇମ୍ ନୁ ହିଁ ଆମେ ଏଇଟା ରହୁଛୁଁ। ବାବୁ କିନି ଆମର୍ 10 ବରଷ ହେଇଗଲାନ। ତ ସେଥିଦିନୁ ଆମେ ଏଇଟା ରହୁଛୁଁ ଏଠାନେ। ଆଉ ଆମର୍ ଘର୍ ବନାବନି ଚାଲିଛେ, ଆପଣ ସମସ୍ତେ ଦେଖିଛନ୍ ବି, ମୁଇଁ ଆପଣ ସମସ୍ତଙ୍କୁ ଦେଖେଇଛେଁ। ତ ଯେତେବେଲେ ହେଇବା ଘରଟା, ସେ ଟାଇମ୍ରେ ଆମେ କିସନୁ ରହେମୁ, ସେ ଟାଇମ୍ରେ କାଣା ହେବା କହି ନା ପାରେ, ବାକି ଆମେ ଇହାଚିନି ଏଠାନେ ରହୁଛୁଁ। ଆଉ ମୋ ଦାଦା ବାହାରେ ଜବ୍ କରସନ୍, ତ ସେଥିର୍ଲାଗି ବାପା ଘର ସହିତ ରହେବାକେ ପଡ଼ବା। ଆଉ ମୋର୍ ମା ଭାବିଥିଲା ବି ସେ କଥା, ଆଉ ସବୁଦିନ କହେ କି ଆମେ ଆମର୍ ନୁନିକେ ଗାଁ ନୁ ଦେମୁ, ତ ଆମକୁ ଦେଖବା, ଆମର୍ ବାବୁ ତ ବାହାରେ ରହେବା, ଆଉ ଆମକୁ ଦେଖବା ବୋଲିକି ମୋର୍ ମା ସବୁଦିନ କହେ। ତ ସେଥିର୍ଲାଗି ମୋର୍ ଗାଁ ଟେଙ୍ଗାଥୁ ହିଁ ମ୍ୟାରେଜ୍ ହେଇଛେ।
ବହୁତ ଲୋକ କହେସନ୍ କି ଆମେ ଗାଁଟା ଗାଁଥୁ ମୁଇଁ ମ୍ୟାରେଜ୍ କରିଛେଁ, ଗାଁରେ ହିଁ ମ୍ୟାରେଜ୍ କରିଛେଁ ବୋଲି କହିଲେ ବହୁତ ଲୋକ କହେସନ୍ କି ଲଭ୍ ମ୍ୟାରେଜ୍ କରିଛ ବୋଲିକିରି। ହେନ୍ତା ନାଇଁ ସେ, ଆମରଟା ଲଭ୍ ମ୍ୟାରେଜ୍ ନାଇଁ ସେ, ଆରେଞ୍ଜ ମ୍ୟାରେଜ୍ ଏ। ଆଉ ଏଇଟା ମୋର୍ ମାର୍ ବହୁତ ଇଚ୍ଛା ଥିଲା। ମୋର୍ ମା ସବୁଦିନେ କହେ କି ଆମେ ଗାଁରେ ହିଁ ବିହା କରମୁ, ଆଉ ଆମର୍ ବାବୁ ତ ବାହାରେ ଜବ୍ କରବା, ତ ଆମର୍ ନୁନି ଆମକୁ ଦେଖବା ବୋଲିକି। ବାକି ମୁଇଁ ଦେଖି ନାଇଁ ପାରଲି, ସେ ଜିନିଷଟା ହେଇ ନାଇଁ ପାରଲା। ମୋର୍ ମା ଏକ୍ସପାୟାର କରିଗଲେ, ହଠାତ୍ କଲା ହାର୍ଟ ଆଟାକ୍ ହେଇଗଲା ଫ୍ରେଣ୍ଡସ୍। ତ ସେଥିର୍ଲାଗି ମୋର୍ ମା ଏକ୍ସପାୟାର କରିଗଲେ। ଆଉ ଏଇଟା ମୋର୍ ବାପା ଘର ସାଙ୍ଗେ ଆମେ ରହୁଛୁଁ। ଆଉ ଏଇଟା କହେବାକେ ଚାହୁଁଥିଲି, ବହୁତଟେ ସ୍ମୃତି ଅଛେ ମୋର୍ ଲାଇଫରେ। ମୋର୍ ଲାଇଫରେ ବି ବହୁତ କିଛି ଘଟି ଯାଇଛେ ଆଗରୁ ବି। ଆଉ ମୁଇଁ ଆଗ ଏତେ ଖୁସ୍ ହେଇ ନା ପାଉଥାଇ, ଇହାଁ ଯେତ୍କି ଖୁସ୍ ମତେ ଲାଗ୍ସି ଯେ ଟାଇମଟା କେନ୍ତି ପଲେଇ ଯାଏସି ମୁଇଁ ଜାନି ବି ନିଜେ ବି ନାଇଁ ପାରେ। ଆପଣଙ୍କ ସାଙ୍ଗେ କଥା ହେଇକିରି, ଆପଣଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିକି ମୋର୍ ଟାଇମଟା ବହୁତ ବଢ଼ିଆ ହିଁ ଯାଉଛେ। ବାକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାର ଆଗରୁ କିନି ଫ୍ରେଣ୍ଡସ୍, ମୁଇଁ ଖାଲି ମାୟୁସ ରହୁଥିଲି ସବୁବେଲେ। ଘରେ କାହିଁ ଯିବାକେ ନାଇଁ ହୁଏ। ଆମର୍ ଘରେ ତ ଆପଣମାନେ ସମସ୍ତେ ଦେଖୁଛନ୍, କିହେ ବି ନାଇଁ କେତେବେଲେ। ଆଉ ବହୁତ ବହୁତ ଦୁଃଖ ଟାଇମ୍ ମାନେ ବି ଯାଇଛେ ମୋର୍ ଲାଇଫରେ। ଯେତେବେଲେ ମୋର୍ ମା କିନି ଫ୍ରେଣ୍ଡସ୍ ଏକ୍ସପାୟାର କରିଯାଇଥିଲା, ସେ ଟାଇମ୍ରେ ମତେ ବହୁତ ଖରାପ ଲାଗିଥିଲା। ସେ ଟାଇମ୍ରେ ମୋର୍ ଯେନ୍ତିକି ଦିନ ଯାଇଛେ ସେଟା କହି ବି ନାଇଁ ହୁଏ। ଇହାନି ବି ମତେ ଭାବଲେ ବହୁତ ଖରାପ ଲାଗ୍ସି। ତ ବାବୁ ବି ଆମର୍ ଦିହେଁ ଥାଏ, ଆଉ ସେ ଟାଇମ୍ରେ ମୋର୍ ମା ଏକ୍ସପାୟାର କରିଯାଇଥିଲେ, ତ ମୁଇଁ କେନ୍ତିକି ଏଠାନେ ରହିଥିମି, ଆପଣମାନେ ବି ସମସ୍ତେ ଭାବି ପାରୁଥିବେ। ଯେନ୍ ଜିନିଷ୍କେ ଦେଖିଲେ ମୋର୍ ମାର ୟାଦ ଆସେ, ଆଉ ସବୁ ଦେଖି ଦେଖି ଖାଲି ମୁଇଁ କାନ୍ଦି କାନ୍ଦି ହିଁ ରହିଛେଁ। ଏତେ ବେଲ୍ ହେଇଗଲେ କିହେ ନାଇଁ ଥାନ୍, ହଜବେଣ୍ଡ ତାକର୍ କାମରେ ବାହାରକେ ଯାଇଥାନ୍, ବାପା ଘରେ ନାଇଁ ଥାନ୍, ତ ମୁଇଁ ଏକଲା ସେତେବେଲେ ଥାଏ। ଆଉ ସବୁ ଜିନିଷ୍କେ ଯେତେବେଲେ ଯେନ୍ଟା ଦେଖିଲେ ମୋର୍ ମାର ସୋର୍ ହୁଏ ଆଉ ମତେ ବହୁତ କନ୍ଦା ଲାଗେ ପୁରା ସେ ଟାଇମ୍ରେ। ତାପରେ ବାବୁ ଆମର ହେଲା, ଛୋଟଟେ ହେଇଥିଲା, ଛୋଟେ ଛୁଆକେ ସଙ୍ଖଲିକି ରହିବାଟା ବି ମତେ ବହୁତ ମୁସ୍କିଲ ହେଇଥିଲା ସେ ଟାଇମ୍ରେ। ଫେର୍ ବି ମୁଇଁ ତାହାକେ ସଙ୍ଖଲି ବୁଲିକିରି ଏତ୍କି ବଡ଼ କରିଛେଁ। ଆଉ ମୋର୍ ଶାଶୁ ଶ୍ୱଶୁର ବି ମତେ ବହୁତ ସପୋର୍ଟ କରିଛନ୍, ହେଲ୍ପ କରିଛନ୍, ସାହାଯ୍ୟ କରିଛନ୍। ମୋର୍ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ହେଇଥିବାର୍ ଲାଗି ମୁଇଁ ବି ଆଜକା ଆମର୍ ବାବୁକେ ମୁଇଁ ଏତେ ଛୋଟରୁ ଏତେ ବଡ଼ କରିପାରିଛେଁ। ଆଉ ମୋର୍ ଶାଶୁ ଶ୍ୱଶୁର ବି ମତେ ବହୁତ ସାରା ଭଲ ପାଇବା ଦେଇଛନ୍। ମୋର୍ ଶ୍ୱଶୁର ଘର ସାଙ୍ଗେ ତ ଫ୍ରେଣ୍ଡ ମୋର୍ ବହୁତଟେ ୟାଦ ଅଛେ। ଆପଣ ସମସ୍ତଙ୍କୁ ମୁଇଁ କହେମି ଫେନ୍ ଗୁଟେ ନେକ୍ସଟ ବ୍ଲଗ୍ରେ କି ଆପଣମାନେ ସମସ୍ତେ ବି ଜାନବେ ଆଉ ୟାଦଟେ ବି ରହିବା। ଏଇଟା କିନି ଫ୍ରେଣ୍ଡସ୍, ଆମକୁ ପଇସା ପତ୍ର ମିଲୁ ନାଇଁ ମିଲୁ, ଏଇଟା ଗୁଟେ ମେମୋରିଜ୍ ଏ, ମେମୋରିଜ୍ ଯେନ୍ଟା କି କେଦ୍ ହେଇ ରହିଯାଉଛେ। ଆମର୍ ପରେ ଆମର୍ ପିଲା ଛୁଆମାନେ ଦେଖି ବି ପାରବେ ଏଇ ଜିନିଷଟା ମାନେ। ତ ସେଥିର୍ଲାଗି ଭାବିକରି ବି ମୁଇଁ ଆଜକା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ କି ଯେନ୍ ଜିନିଷ୍ ମାନେ ବି ହଉଛେ, ଏଇଟା ଗୁଟେ ଆମର ମେମୋରିଜ୍ ମାନେ। ମୋର୍ କିନି ଫ୍ରେଣ୍ଡ ଛୋଟ୍ ଦିନୁ ହିଁ ଗୁଟେ ହେନ୍ତା କେନ୍ତା ଗୁଟେ ଥାଏ, ମୁଇଁ କେନ୍ ଗୁଟେ ଭଲ୍ ଜିନିଷଟେ ବନାଲେ, କେନ୍ ବରାଟେ ବନାଲେ କି କେନ୍ ଡିଶ୍ଟେ ବନାଲେ ମୁଇଁ ଫଟୋଟେ ଉଠେଇ ନିଏ, କେନ୍କେ ଗୁଟେ ଗଲେ ଫଟୋଟେ ଉଠେଇକି ରଖିନିଏ। ତ ସେ ଜିନିଷଟା ମୋର୍ ଦିହେଁ ଥିଲା, ତ ସେଥିର୍ଲାଗି ଆଜକା ୟୁଟ୍ୟୁବରୁ ହିଁ ସେ ଜିନିଷ୍ ମାନେ ହେଇପାରୁଛେ, ୟୁଟ୍ୟୁବ୍ ହିଁ ସେ ଜିନିଷ୍ ମାନେ ଆମକୁ ସବୁ ସୁବିଧା ଦେଇପାରିଛେ। ତ ସେଥିର୍ଲାଗି ହିଁ ମୁଇଁ ଆଜକା ଚ୍ୟାନେଲ୍ ଖୋଲିଛେ। ପଇସା ପତ୍ର ମିଲୁ ନାଇଁ ମିଲୁ ସେଥିରେ କିଛି ନାଇନ, ବାକି ମିଲଲେ ତ ସୁବିଧା ହେ, କିଛି ଗୁଟେ କରିଛେଁ ଆଉ ମତେ କିଛି ଗୁଟେ ସୁବିଧାଟେ ମିଲିଛେ ବାକି ଲାଗ୍ବା, ବାକି ହେତା କିଛି ନାଇଁ ଆସେ ହେଲେ। ତ ମୁଇଁ ଏତେ କହେବାକେ ଚାହୁଁଥିଲି, ବାକି କହେବାର୍ ଲାଗି ତ ଫ୍ରେଣ୍ଡ ବହୁତଟେ ଅଛେ, ବ୍ଲଗ୍ ବେଶୀ ଲମ୍ବା ବି ହେଇଯିବା। ଆପଣମାନେ ସମସ୍ତେ କହେବେ, ଯଦି ଆପଣମାନେ ସମସ୍ତେ ଜାନବାକେ ଚାହୁଁଛନ୍ ମୋର୍ ଲାଇଫରେ କାଣା କାଣା ଘଟିଛେ, ଆଉ ବହୁତ ସାରା ଅଛେ ଯେନ୍ଟା କି ମେମୋରିଜ ମାନେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବାକେ ଚାହୁଁଛେଁ। ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ ଜାନବାର୍ ଲାଗି ତ ନିହାତି ଭାବେ ଲେଖିକି କହେବେ, ମୁଇଁ ସେୟାର କରମି ମୋର୍ ଲାଇଫରେ କାଣା କାଣା ସବୁ ଘଟି ଯାଇଛେ ଯେ। ଆଗ ଗୁଟେ ଲାଇଫ ଥିଲା ଯେନ୍ଥିରେ କି ମୁଇଁ ଖାଲି ମାୟୁସ ରହୁଥିଲି, ଆଉ ଇହାନି ଗୁଟେ ଲାଇଫ ଅଛି ଯେଥିରେ କି ମୁଇଁ ବହୁତ ଖୁସ୍ ଅଛେ। ଟାଇମଟା ଏମିତି ପଳେଇ ଯାଉଛି। ବାବୁ ଆମର ଛୋଟରୁ ବଡ଼ ହେଇଗଲାନ, ଆଉ ତାପରେ ନିଜେ ବୁଝି ପାରିଲାନ ସବୁ କିଛି, ତ ଇହାନି ଭଲ ଲାଗୁଛେ। ବାକି ବହୁତ ଦୁଃଖ ଟାଇମ୍ ବି ଆଇଥିଲା, ଯେନ୍ଟା କି ମୁଇଁ ପାର କରିକିରି ଆଜକା ଇ ଜାଗାକେ ଆସିଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଏତ୍କି ତ କହେବାର୍ କି ମୁଇଁ ଚାହୁଁଥିଲି, ବ୍ଲଗ୍ ବେଶୀ ଲମ୍ବା ବି ହେଇଯିବା। ନେକ୍ସଟ ବ୍ଲଗ୍ରେ ଆପଣମାନେ ସମସ୍ତେ କହେବେ, ଯଦି ଜାନବାକେ ଚାହୁଁଛନ୍ ମୁଇଁ ନିଶ୍ଚୟ ସେୟାର କରମି ମୋର୍ ଲାଇଫରେ କାଣା ସବୁ ଆଗକେ ହେଇଛେ ଆଉ କେନ୍ତିକିରି ମୋର୍ ଲାଇଫରେ ଆଗରୁ ସବୁ କାଣା ସବୁ ହେଇଥିଲା ଯେ। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଫେନ୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭେଟ କର୍ମା। ତ ଫ୍ରେଣ୍ଡସ୍, ଫେନ୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।